ନମସ୍କାର, ଉତ୍କଳ ବୁଲେଟିନକୁ ସ୍ୱାଗତ। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ପ୍ରଭାବରେ 19 ତାରିଖରୁ ବର୍ଷା ସମ୍ଭାବନା। ଭୁବନେଶ୍ୱର ପାଣିପାଗ କେନ୍ଦ୍ରର ପୂର୍ବାନୁମାନ, ଭିଜିବ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲା। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ବାରଣ। ଚାଲିଛି ନବରାତ୍ରି। ରାଜ୍ୟର ସମସ୍ତ ଶକ୍ତିପୀଠରେ କଟକଣା ଭିତରେ ଷୋଡ଼ଶ ଉପଚାର ପୂଜା ଆରମ୍ଭ। ଆଜି ହରଚଣ୍ଡୀ ବେଶରେ ଦର୍ଶନ ଦେବେ କଟକ ଚଣ୍ଡୀ। ସେପଟେ ଆଜି ଗଡ଼ଚଣ୍ଡୀଙ୍କ ରାଜରାଜେଶ୍ୱରୀ। ବାଲେଶ୍ୱରରେ କିଏ ମାରିବ ବାଜି? ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଜୋରଦାର ହେଉଛି କ୍ୟାମ୍ପେନିଂ। ତିନି ଦଳର ପ୍ରାର୍ଥୀଙ୍କ ଜୋରଦାର ପ୍ରଚାର। ସେପଟେ ତାତିଲାଣି ତିର୍ତ୍ତୋଲ ମାହୋଲ। ବ୍ରଜରାଜନଗର ଦମ୍ପତିଙ୍କୁ ହତ୍ୟାକାଣ୍ଡର ପର୍ଦ୍ଦାଫାଶ। ଦୁଇ ପୁତୁରା ଓ ତିନି ଝିଆରୀଙ୍କୁ ଗିରଫ କଲା ପୋଲିସ। ପାରିବାରିକ କଳହରୁ ହତ୍ୟାକାଣ୍ଡ ନେଇ ପୋଲିସର ସୂଚନା। ତେଲ ନଦୀକୁ ଡେଇଁ ଦୁଇ ଭଉଣୀଙ୍କ ଆତ୍ମହତ୍ୟା ଘଟଣା, ଏଯାଏଁ ସ୍ପଷ୍ଟ ହେଉନି କାରଣ। ଦୁଇ ଭଉଣୀଙ୍କ ମୃତଦେହ ଉଦ୍ଧାର ପରେ ପୋଲିସର ତଦନ୍ତ ଜାରି। ନଜରରେ ପରିବାର ଲୋକଙ୍କ ବୟାନ। କାହାକୁ ପ୍ରଥମେ ମିଳିବ କରୋନା ଟିକା? 30 କୋଟି ଲୋକଙ୍କୁ ଟିକା ଦେବା ପାଇଁ ଦେଶରେ ଆରମ୍ଭ ହେଲା ଚିହ୍ନଟ ପ୍ରକ୍ରିୟା। କରୋନା ଯୋଦ୍ଧାଙ୍କ ସହ ଫୋକସରେ ବରିଷ୍ଠ ନାଗରିକ। ସେପଟେ ରୁଷିଆ ଟିକା ସ୍ପୁଟନିକ ଭି ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟ ମାନବ ପରୀକ୍ଷଣକୁ ଅନୁମତି ଦେଲା ଭାରତ। ଗୁରୁତର ରୋଗୀକୁ ସ୍ଥାନାନ୍ତର ପାଇଁ ଭୁବନେଶ୍ୱରରେ ଗ୍ରୀନ୍ କରିଡର ସେବା। ବିନା ଟ୍ରାଫିକ୍ କଟକଣାରେ ଆପୋଲୋ ହସ୍ପିଟାଲରୁ ଆମ୍ବୁଲାନ୍ସରେ ନିଆଗଲା ବିଜୁ ପଟ୍ଟନାୟକ ବିମାନ ବନ୍ଦର। ଚେନ୍ନାଇରେ କରାଯିବ ଅଙ୍ଗ ପ୍ରତିରୋପଣ। ପୁରୁଣା ମୋଟର ସାଇକେଲ ଇଞ୍ଜିନରେ ନିର୍ମାଣ ହେଲା ଚାରି ଚକିଆ ଗାଡ଼ି। ଲକଡାଉନରେ କମାଲ କଲେ ଯାଜପୁର ଧର୍ମଶାଳାର ଇଞ୍ଜିନିୟରିଂ ଛାତ୍ର। 30ରୁ 40 କିମି ବେଗରେ ଚାଲିବ। ଆଗାମୀ ଦିନରେ କାର ଭଳି ବ୍ୟବସ୍ଥା କରିବାକୁ ଲକ୍ଷ୍ୟ।